ଜୀବନ ଥାଉ ଥାଉ ଅନେକ ସମୟରେ ମୌଳିକ ସୁବିଧାରୁ ବଞ୍ଚିତ ହେବାକୁ ପଡ଼େ। କେତେବେଳେ ପ୍ରଶାସନିକ ଉଦାରତା ତ କେତେବେଳେ ପରିସ୍ଥିତି ମଣିଷକୁ ବ୍ୟବସ୍ଥାର ବିକଳତାକୁ ସାମ୍ନା କରିବାକୁ ବାଧ୍ୟ କରେ। ଏଇଭଳି ଏକ ଖବର କୋରାପୁଟ ଦଶମନ୍ତପୁରରୁ ଆସିଛି। ଜୀବନ ଥିବାବେଳେ ଯେ କେବଳ ରାସ୍ତା ନଥିବା ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି ତା ନୁହେଁ, ବରଂ ମୃତ୍ୟୁ ପରେ ବି ଶାନ୍ତିରେ ଶ୍ମଶାନ ଯିବାକୁ ବାଟ ନାହିଁ। ଗାଁର କୌଣସି ଲୋକଙ୍କ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ ବି ଜୀବନ ବାଜିରେ ଲଗାଇବାକୁ ହୁଏ। ଭରା ନଈ ପାର ହୋଇ ମଶାଣି ଯିବାକୁ ପଡ଼େ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ବଗେଇପଦର ଗାଁରେ। ଗାଁର ଜନୈକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କ ଅନ୍ତିମ ସଂସ୍କାର ପାଇଁ ପରିବାର ସମ୍ପର୍କୀୟ ଗାଁ ମଶାଣିକୁ ବାହାରିଥିଲେ। ଶ୍ମଶାନ ପାଇଁ ଯିବା ପାଇଁ ଆଗରୁ ବାଟ ଓଗାଳେ ମୁରାନ ନଦୀ। ଆଉ ବିଡ଼ମ୍ବନାର କଥା ଯେ ସ୍ଥାୟୀ ପୁଲ ନଥିବାରୁ ଭରା ନଈରେ ଜୀବନକୁ ବାଜିରେ ଲଗାଇ କକେଇରେ ଶବ ଧରି ମଶାଣି ନେବାକୁ ବାଧ୍ୟ ହେଉଛନ୍ତି ପରିବାର ଲୋକ। କିନ୍ତୁ ଏ ଘଟଣା ଦିନେ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ଏଇଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଏ ଗୋଟିଏ ମଶାଣି ଉପରେ ଭରସା କରୁଥିବା ବଗେଇପଦର ତଳଗଦ୍ରୀ ଓ ପରଜା ଗଦ୍ରୀ ଗାଁ ଲୋକ। ବର୍ଷା ଦିନରେ ନଈରେ ପାଣି ସ୍ତର ବଢୁଥିବାରୁ ଗାଁ ଲୋକ ହନ୍ତସନ୍ତ ହେଉଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ସ୍ଥାୟୀ ପୁଲ ନିର୍ମାଣ କରିବାକୁ ଦାବି ହୋଇଛି। ଅଧିକ ଅପଡେଟ୍ ପାଇଁ କୋରାପୁଟରୁ ସୌମ୍ୟରଞ୍ଜନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କୁହାଯାଉଛି ଯେ ଇଏ ବର୍ଷ ବର୍ଷ ଧରି ଏଭଳି ବିଡ଼ମ୍ବନା ଲାଗି ରହିଛି, ଯେଉଁଠି ଶବ ସତ୍କାର କରିବାକୁ ଯିବାକୁ ହେଲେ ବି ନଈ ପାର ହେବାକୁ ପଡ଼େ ଆଉ ପାଣିରେ ବୁଡ଼ି ଯିବାକୁ ପଡ଼େ।
ଦେଖନ୍ତୁ ସ୍ୱସ୍ତିକା, ଆଜକୁ ଠିକ 7 ଦିନ ପରେ ଦେଶ ପାଳିବ 69ତମ ସ୍ୱାଧୀନତା ଦିବସ। କିନ୍ତୁ ବିଡ଼ମ୍ବନା ଏବଂ ପରିତାପର ବିଷୟ, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଗାଁକୁ ଟିକେ ପୋଲ କିମ୍ବା ରାସ୍ତା ନିର୍ମାଣ କରାଯାଇ ପାରୁନାହିଁ, ଯାହାଦ୍ୱାରା ଗ୍ରାମବାସୀ ନାନା ରକମର ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାର ଉଦାହରଣ, ଜ୍ୱଳନ୍ତ ଉଦାହରଣ ଗତକାଲି ଯୋଉ ରହିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ବାଗେଇପଦର ଗ୍ରାମରେ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ସୂଚନା ଦେବାକୁ କହି ରଖିବି ସ୍ୱସ୍ତିକା, ଗତକାଲି ଯୋଉ ରହିଛି ବାଗେଇପଦର ଗ୍ରାମର ପୁରୁଷ ବ୍ୟକ୍ତିଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ସେତେବେଳେ ତାର ଅନ୍ତିମ କ୍ରିୟା ଶ୍ମଶାନକୁ ନେବାକୁ ଗାଁ ଲୋକ ପରିବାର ସବୁ ଶେଷ ପ୍ରସ୍ତୁତି କରିଥିଲେ। କିନ୍ତୁ ଯେତେବେଳେ ତାଙ୍କ କକେଇ ନେବାକୁ ଚାହିଁଥିଲେ, ସେତେବେଳେ ଯୋଉ ମୁରାନ ନଦୀ ରହିଛି, ମୁରାନ ନଦୀ ବାଧକ ସାଜିଥିଲା। କାହିଁକି ମୁରାନ ନଦୀ ଡେଇଁଲେ ହିଁ ଯେହେତୁ ଶ୍ମଶାନ ରହିଛି, ତେଣୁ ମୁରାନ ନଦୀକୁ ଡେଇଁକି କିପରି କକେଇ ନେଇକି ମୁରାନ ନଦୀ ଡେଇଁବେ, ତେଣୁ ସମସ୍ତେ ଚିନ୍ତାରେ ପଡିଥିଲେ। କିନ୍ତୁ ଶେଷରେ ସେଇ ଭରା ନଦୀ ପାର ହେଇ ଅଣ୍ଟାଏ ପାଣି ଭିତରେ ପଶି ନିଜ ଜୀବନକୁ ବାଜି ଲଗେଇ ଗାଁ ଲୋକ କକେଇରେ ସେ ଶବକୁ ନେଇଥିଲେ ଏବଂ ସେଠାରେ ଅନ୍ତିମ ସଂସ୍କାର କରିଥିଲେ।
ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ଯେହେତୁ ହୋଇପାରି ନାହିଁ, ଏବେ ଅପେକ୍ଷା ଯେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉଛି ନା ନାହିଁ। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।